କହ, କଣ
କଣ କହିଲା?
କଣ କହୁଥିଲୁ?
ମୁଁ କିଛି କହିନି।
କହିଲା ଗାଁକୁ ଯାଇଥିଲ, ଆସିକିରି ଆଉ କିଛି କ'ଣ ଭିଡ଼ିଓ ଫିଡ଼ିଓ ବନଉନ? ବନା ହେଲା। କି ହସ! ଖାଲି ତ ମଲି ଝରୁଛି ଆଉ। ହଁ, ମାଗାନା କହିଲା ଭଳିଆ କହିବି ହେଲେ ସେ ଗାଳି କରିବ ମତେ।
ମାଗାନା ନୁହଁ।
ଆଉ?
ସେ ଯୋଉ କଣି
କଣ କହିବି?
ଗାଣ୍ଡରେ ଲାଗିଲା।
ଆଶା କହୁଛୁ କଣ କିରେ?
ଇଏ ଅଠାଟା ଖାଲି ତ ଡବଲ ମିନିଂ ଆଉ।
ହଉ, ମୁଁ ପକେଇଦେବି, ମୋର କଣ ଅଛି?
ହଁ, ପକେଇଦେବି କହୁଛି।
ଆଉ କଣ କହୁଥିଲୁ କହୁନୁ? ଭିଡ଼ିଓ ବନେଇବାକୁ କହିଲା, ଗାଁରୁ ଆସିଲ, କଣ ଆଣିଲ? ମୁଁ କହିଲି ତୋ ପାଇଁ ପିଜୁଳି ଆଣିକି ଆଇଛି।
ତାପରେ ପକେଇ 100 ଲୋକ ଦେଖି ସାରିଲେଣି।
ନା। କହୁଛି 100 ଲୋକ ପିଜୁଳିକି ଦେଖି ସାରିଲେଣି, ଆଉ ମୁଁ କଣ ଖାଇବି? ମୁଁ କହିଲି ଷ୍ଟାଟସରେ ସମସ୍ତଙ୍କୁ ଦେଖେଇଲି, ତତେ ଦେବି ଖାଇବାକୁ, ହେଲା।
ଲାଭ କଣ? ସେଟା ଇଏ ହେଇଗଲା।
କଣ ହେଇଗଲା?
100 ଲୋକ ଦେଖିଦେଇ ମାନେ ନାଳେଇ ଦେଇছে।
କହୁଛି 100 ଲୋକ ଦେଖିଲେଣି, ନାଳେଇ ଯାଇଥିବେ। ହେଲା, ଆଉ କଣ?
ନା, ଆଉ କଣ? ଗାଁ ଯାଇଥିଲ? ଇଏ ପୁଣି ଗୋଟେ ପିଲା ଯାଇ ଛତିଆରୁ ଯାଇଛି, କାଳେ 22 ତାରିଖ ଦିନ, ଆର ମାସ 22ରେ ଆସିବ।
ଏବେ ମୁଁ ଭୁଲରେ ପଳେଇଥିଲି, ହେଲା।
ମାନେ ଭାବ।
ମାନେ କଣ୍ଟାକ୍ଟ କରିପାରିଲି ନାହିଁ କି ଜାଣିପାରିଲି ନାହିଁ। ମୁଁ କହିଲି କାଳେ ମିସ୍ ହେଇଯିବ, ସେଇଥିପାଇଁ ଆଗୁଆ ପଳେଇଲି।
ତାପରେ
ସେମାନେ କହୁଛନ୍ତି କିଏ ଘଣ୍ଟାଏ ଆଗରୁ ଆସେ, କିଏ 2 ଘଣ୍ଟା ଆଗରୁ ଆସେ, ତମେ କଣ ମାସେ ଆଗରୁ ପଳେଇ ଆଇଛ?
ମାନେ ବିଶ୍ୱାସ କରିବନି।
ପଳେଇଲେ ଆଉ ହଉ, ସେଇ ଜାଗାରେ ତ ଜଗନ୍ନାଥଙ୍କ ଦର୍ଶନ ହେଇଗଲା ନା ନାଇଁ କହ?
ଜଗନ୍ନାଥଙ୍କର?
ଆଉ?
ତୁମେ ଏଇଠି ବି ଡାକିଲେ ଜଗନ୍ନାଥ ଅଛନ୍ତି।
ହଁ, ଆଉ ଲୋକ ମନ୍ଦିର କାହିଁ ଯାଉଛନ୍ତି?
ମନ୍ଦିର ଯାଉଛନ୍ତି, ସେ କାହିଁ ଯାଉଛନ୍ତି?
ଗୋଟେ ଶାନ୍ତି ଅଛି।
କିଛି ଶାନ୍ତି ନାହିଁ। ଠାକୁରଙ୍କୁ ଏଇଠି ଶାନ୍ତିରେ ଡାକ, ଦାସିଆ ବାଉରି ହେଇଯାଅ। ଦେଖିବା କେମିତି ନ ଶୁଣିବେ।
ହଁ, ହଉ, ଏଇଠି ବି ଡାକିବା, ଆମେ ଯିବା ବି। ଦିଟା କାମ କରିବା।
ମୁଁ ଯିବି।
ତୁ ରୋଲ କରନା ଅଧିକା। ଆମେ ଏବେ ବସୁଛୁ, ଏମ୍ ସ୍ପଟରେ ବସୁଛୁ, ଟିକେ ରେଷ୍ଟ କରୁଛୁ।
ସରିଲା।
ଏବେ ବାହାରିବୁ ଆଉ।
10ଟା 10। କିଏ ଯିବ ଜଲ୍ଦି ଆସ।
ହଁ, କିଏ ଯିବ ଜଲ୍ଦି ଆସ।
କୋଉଠି ଠିଆ ହେଇଥିବ କୁହ, ସେଇଠି ଗାଡ଼ି ରହିବ। ଯୋଉଠି କହିବ, ମେସେଜ କଲେ ଆମେ ରଖିବୁ। ଏମ୍ସରୁ ଗାଡ଼ି ରସୁଲଗଡ଼ ଦେଇଯିବ।
ରୋଲ। ଖାଇବା ଦି ଜଣ ଯାକ ଏଇଠି ବସିକିରି ଖାଉଛୁ। ଆଉ ବିଶୁ କହୁଛି ବାହାରକୁ ସବୁ ଦେଖାଯାଉଛି, ଆମେ ଏଇଠି ବସିକିରି ଖାଉଛୁ ବସ୍ ମଝିରେ।
ନଜର ଲଗା ଦିଆ।
ଆଁ?
ନଜର ଲଗା ଦିଆ।
କଣ କଣ ଖାଉଛୁ କହ?
ଭାତ, ପଖାଳ ଭାତ, ମୋର ବିରି ଆଳୁ ଭଜା। ଦୋକାନରୁ କାଲି ଘାଣ୍ଟ ଟିକେ ଆଣିଲି। କାକୁଡ଼ି ଆଣିଥିଲି, କଲରା ଆଳୁ ଭଜା,
ପୋଟଳ ଆଳୁ ଭଜା, ପୋଟଳ ଭଜା।
ଆଉ କେତେ ଦରକାର? ଗୁରୁବାର ପୁଣି ଲକ୍ଷ୍ମୀ ଆଣୁ।
ଲକ୍ଷ୍ମୀ, ଗୁରୁବାର ଲକ୍ଷ୍ମୀ ଆମେ ହେଲା। ପଖାଳ ଭାତ, ପୋଟଳ, ବିନ୍ସ ଆଳୁ ଭଜା, କଲରା ଆଳୁ ଭଜା ଆଉ ଗୋଟେ ଘାଣ୍ଟ ଖାଉଛୁ ଏଠି ବସିକିରି। ଆଉ ଆମ ସାର୍ ଏଇଠି ବସୁଛନ୍ତି ସେପଟରେ।
ତାଙ୍କୁ ଡାକିଲି, ସେ ମନା।
କାହାକୁ? ସାର୍ଙ୍କୁ ଡାକିଲୁ, ସାର୍ ମନା କଲେ, ଖାଇବେ ନାହିଁ ଏଠି। ବିଶୁ କହୁଛି। ହଁ, ହଉ, ଆମେ ଖାଇସାରୁ ଖାଇସାରୁ।
ଆଗେ ଭାତ କି?
ହଁ, ତାପରେ ଭାତ। ଥଣ୍ଡା ଆଣିକିରି ଆଇଛି, ତାକୁ ବାଡଉଛି, ହେଲା, ଖୋଲୁଛି, ଦେଖିଆ। ଆଉ ବାଡା, ଆଉ ବାଡା, ଆଉ ବାଡା। ଏ କଣ ଅବସ୍ଥା ହେଲା? ଅଧିକା ପଇସା ହେଇଯାଇଛି। ଦେଖ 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 ଦେଖ।
ଇଏ ପଇସା କଣ? ମୁଁ ତାକୁ ଗାଲି ଯେମିତି ବିୟରଟା ଉଠେଇଲି, ମୁଁ କହିଲି ଉଠିବ କି ନାହିଁ।
କଣ କଣ କଣ?
ବିୟର କେମିତି ଉଠେଇଲା ଦେଖିନ ଫିଲ୍ମରେ ସବୁ?
ଆଉ ଫିଲ୍ମରେ।
ଦେଖିନା ଏମିତି ଉଠଉଛନ୍ତି ଖେଳ ଫେଳ ସରିଲା ପରେ ଯୋଉ।
ଦାଉକ।
ମିଠା ଚିନି ଖାଲି ଯା ଖାଲି।
ଦିହ ସାରା ଖାଲି କହୁଛି ମିଠା। ପିଇଯା, ଏକା ଏକା ପିଇଯା, ଏକା ଏକା ପିଇଲୁ ନାଇଁ।
ପିଲା ଡାଏଟରେ ଅଛନ୍ତି, ଆମେ ଦେଲେ କଣ ଖାଇବେ?
ଆମର ସନ୍ଧ୍ୟା ହେଲାଣି, ଆସିକିରି ରାଉଣ୍ଡ ମାରି ମାରି ଏପଟ ସେପଟ ହେଇକି ଟାୟାର୍ଡ ହେଇଗଲୁଣୁ। ଗଲା ଥଣ୍ଡା ଆଣିକିରି ଏକା ଏକା ପିଇଦେଲା। ମତେ କହୁଛି ମୁଁ ଡାଏଟ୍ରେ ଅଛି ଆ।
ସାର ମନା।
ସରମ କାହିଁ ଆଣିବ? କହୁଛି ସରମ ନାହିଁ। ହେଲା, ଆଉ ଏଇ ଟ୍ରିପ୍ଟା ଗଲା ପରେ ଆମର ସରିଲା। ବାଏ ବାଏ, ପୁଣି କାଲି ଦେଖା ହବ।
କାଲି କାହିଁ ଦେଖା ହବ ଲାଗୁନି।
ହୁଁ, କାହିଁକି?
ଗାଡ଼ି ଚାଲିଛି।
ଦେଖିବା। ହଉ, ଠିକ୍ ଅଛି, କାଲି କିଏ ପଡ଼ୁଛି ଦେଖିବା ଆଉ।
ତମର ତ ହେଇଗଲା।
ହଉ, କାଲି ଆଉ ଗୋଟେ ଭିଡ଼ିଓରେ ଦେଖିବା। ଟାଟା ଟାଟା।